ରିଓ ଅଲିମ୍ପିକ୍ସ ପରେ ପରେ ବେଲଜିୟମ ଦଳ ଏବେ ନିଜର ଶକ୍ତି ବଢ଼ାଇଛି ଏବଂ ଏହାର ପ୍ରଭାବ ଆଜିକାର ମ୍ୟାଚ୍ରେ ଦେଖିବାକୁ ମିଳିପାରେ ଅନୁମାନ କରାଯାଉଥିଲା। କିନ୍ତୁ ଦେଖନ୍ତୁ, ଏବେ 2-1ରେ ଭାରତ ଲିଡ୍ କରୁଛି, ମାନେ ବଡ଼ ସମ୍ଭାବନା ବର୍ତ୍ତମାନ ଭାରତ ପାଖରେ ରଖିଛି। କେମିତି ବେଲଜିୟମକୁ ପ୍ରେସରାଇଜ୍ କରାଯାଇପାରିବ, ଚାପଗ୍ରସ୍ତ କରାଯାଇପାରିବ, ସେଇ ଟେକ୍ନିକକୁ ଆଗକୁ ବଢ଼ାଉଛି ବର୍ତ୍ତମାନ ଭାରତୀୟ ହକି ଦଳ। ଏବଂ ଆଶା ଏହା କରାଯାଇପାରେ, ଆରମ୍ଭରୁ ଯଦି ଏହି ଫର୍ମ ଅଛି, ଖେଳ ଶେଷ ପର୍ଯ୍ୟନ୍ତ ମଧ୍ୟ ଏହି ଫର୍ମ ଟିମ୍ ଇଣ୍ଡିଆର ଜାରି ରହିବ। ମେନ୍ ଇନ୍ ବ୍ଲୁ ଏବେ ଫର୍ମରେ ଅଛି। ମନଦୀପ ସିଂଙ୍କ ଗୋଟେ ବଡ଼ ସଫଳତା ଯୋଗୁଁ ଏବେ 2-1ରେ ଭାରତ ଆଗୁଆ ରହିଛି। ଗୋଟେ ସମୟ ଥିଲା 2019 ମସିହାରେ, ଯେତେବେଳେ ଭାରତୀୟ ଦଳ ବେଲଜିୟମ ମାଟିରେ ହିଁ ସେହି ଦଳକୁ ତିନିଟି ମ୍ୟାଚ୍ ହରାଇଥିଲା। 5-1ରେ ଗୋଟିଏ ମ୍ୟାଚ୍ ଲିଡ୍ କରିଥିଲା ଏବଂ ଗେମ୍କୁ ୱାନ୍ ସାଇଡେଡ୍ କରିଥିଲା। ଏବଂ ସେହି ପ୍ରତିଫଳନ ଆମେ ଏଠି ଦେଖିବାକୁ ପାଇବା। ଆରମ୍ଭରୁ ଯାହା ପ୍ରତୀୟମାନ ହେଉଛି, 2-1ରେ ଭାରତ ଆଗୁଆ ରହିଛି। ଡିଫେନ୍ସକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ଭାରତକୁ, କାରଣ ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବି, ପୁରା ଅଲିମ୍ପିକ୍ସରେ ଶ୍ରେଷ୍ଠ ଦଳ ଭାବରେ ବର୍ତ୍ତମାନ ବେଲଜିୟମ ଆଗକୁ ଆଗକୁ ମାଡ଼ି ଚାଲିଛି। ଏ ପର୍ଯ୍ୟନ୍ତ କ୍ୱାର୍ଟର ଫାଇନାଲକୁ ମିଶାଇକି ମୋଟ 29ଟି ଗୋଲ ଦେଇଛି ବେଲଜିୟମ ଦଳ। ତେଣୁ ଡିଫେନ୍ସ ଉପରେ ଅଧିକ ଫୋକସ୍ କରିବାକୁ ପଡ଼ିବ ଭାରତୀୟ ଦଳକୁ, ନହେଲେ ହୁଏତ ଆଗାମୀ ସମୟରେ ମ୍ୟାଚ୍ର ମୋଡ଼ ବଦଳିପାରେ। କିନ୍ତୁ ଆରମ୍ଭରୁ ଯେଉଁ ଲଢ଼ୁଆ ପ୍ରଦର୍ଶନ ବର୍ତ୍ତମାନ ଭାରତୀୟ ହକି ଦଳ ଦେଖେଇଛି, ଶେଷ ପର୍ଯ୍ୟନ୍ତ ମଧ୍ୟ ଏହି ଫର୍ମ ବରକରାର ରହିବ, ଏଭଳି ଆମେ ଅନୁମାନ କରିପାରିବା। ଚିନ୍ମୟ ପଟ୍ଟନାୟକ ଆମ କଳିଙ୍ଗ ଟିଭି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ଚିନ୍ମୟ, ଆପଣ ଏବେ କୋଉଠି ଅଛନ୍ତି କୁହନ୍ତୁ ଏବଂ କ୍ରୀଡ଼ାପ୍ରେମୀଙ୍କ ମହଲରେ କ'ଣ ଉତ୍କଣ୍ଠା ଆପଣ ଦେଖୁଛନ୍ତି? କାରଣ ବର୍ତ୍ତମାନ 2-1ରେ ଭାରତ ଆଗୁଆ ରହିଛି ଏବଂ ଏଭଳି ବି ଆଶା କରାଯାଉଛି ଏହି ଫର୍ମ ଶେଷ ପର୍ଯ୍ୟନ୍ତ ବରକରାର ରହିବ। ଚିନ୍ମୟ।
ଦେଖନ୍ତୁ, ଆମେ ଯଦି କହିବା, ଆଜି ବେଲଜିୟମ ସହିତ ଯେଉଁ ମୁକାବିଲା ଥିଲା, ଭାରତ ଗୋଟେ ଭଲ ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା କରିଛି, 2-1ରେ ଆଗୁଆ ରହିଛି। ତ ବଡ଼ କଥା ହେଉଛି କି ଆ ପୂର୍ବରୁ ଯେତେବେଳେ ଭାରତକୁ ଅଷ୍ଟ୍ରେଲିଆ 1-7ରେ ହରାଇଥିଲା, ନିଶ୍ଚିତ ରୂପେ ସେଇଠି ଗୋଟେ ବଡ଼ ପରିବର୍ତ୍ତନ ଭାରତୀୟ ଦଳରେ ଆସିଥିଲା ଏବଂ ତାପରେ ସିଧାସଳଖ ଭାବରେ ପାଞ୍ଚଟି ମ୍ୟାଚ୍ ଭାରତ ଖେଳିଛି ଏବଂ ଅଧିକରୁ ଅଧିକ ବିଜୟ କରିଛି, ପାଖାପାଖି ଚାରୋଟି ବିଜୟ ଲାଭ କରିଛି। ଏହି କ୍ଷେତ୍ରରେ ଆଜି ଯେଉଁ ବେଲଜିୟମ ସହିତ ମ୍ୟାଚ୍ ଅଛି, ଯେହେତୁ ସମସ୍ତେ ଆଶା ଆକାଂକ୍ଷା ଅଛି, 41 ବର୍ଷ ପରେ ଭାରତ ସେମିଫାଇନାଲକୁ ପ୍ରବେଶ କରିଛି ଏବଂ ତାପରେ ଭଲ ପ୍ରଦର୍ଶନ କରିବ। ତ ଏଭଳି କ୍ଷେତ୍ରରେ ଆମ ସହିତ କିଛି ଖେଳାଳି ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଭାବରେ ଆଲୋଚନା କରିବା ତାଙ୍କ ସାଙ୍ଗରେ କି ସେମାନେ ଆଜି କେମିତି ଭାରତକୁ ଚିୟର ଅପ୍ କରିବେ, ଯେତେବେଳେ ଭାରତୀୟ ଦଳ ଆମେ ଦେଖିବା ବର୍ତ୍ତମାନ ଟିକେ ଆଗୁଆ ମଧ୍ୟ ଅଛନ୍ତି, 2-1ରେ ଆଗୁଆ ଅଛନ୍ତି ବେଲଜିୟମକୁ ଗୋଲ ଦେଇକି। କେମିତି ମ୍ୟାଡ଼ାମ ଦେଖୁଛନ୍ତି ଆପଣ?
ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ ବର୍ଷ ପରେ, ମିନିମମ୍ 41 ବର୍ଷ ପରେ ଓଡ଼ିଶା ମାନେ ଇଣ୍ଡିଆ ବହୁତ ଭଲ ପ୍ରଦର୍ଶନ କରିଛି। ତ ଆମେମାନେ ସମସ୍ତେ ଅଲ୍ ଓଭର ଇଣ୍ଡିଆ ବି ପୁରା ସପୋର୍ଟ କରୁଛି ଆଉ ଆମେମାନେ ପ୍ରାଉଡ଼ ବି ଫିଲ୍ କରୁଛୁ, ଏତେ ବଢ଼ିଆ ଖେଳୁଛନ୍ତି। ଆଉ ଏଇଟା ବି ଚାହୁଁଛୁ କି ଆଗକୁ ଏଇ ଯେଉଁ ମ୍ୟାଚ୍ ଖେଳିବେ, ଏଥିରେ ଜିତି ନେକ୍ସଟ ଫାଇନାଲ୍ ରାଉଣ୍ଡ ବି ଖେଳନ୍ତୁ ଆଉ ପୁଣି ସେମିତି ବି ପୂର୍ବ ଭଳି ହିଷ୍ଟ୍ରି ରଚନ୍ତୁ। ଆଉ ଇଣ୍ଡିଆ ସବୁବେଳେ ଭଲ ପରଫର୍ମାନ୍ସ କରେ, ଆଉ ଏବେ ବି ଭଲ କରିବ।
ଆମେ ଜାଣିଛୁ, ଏମିତି ହକି ଟିମ୍ କଥା ଯଦି କହିବା, ତାଦେହରେ ଓଡ଼ିଶାର ଅଧିକ ପିଲା ଅଛନ୍ତି, ଓଡ଼ିଶାର ପିଲା ବି ପ୍ରତିନିଧିତ୍ୱ କରୁଛନ୍ତି ଖେଳିବା ପାଇଁକା। ଏଭଳି କ୍ଷେତ୍ରରେ ଆପଣ ମଧ୍ୟ ଓଡ଼ିଶା ମାନେ କହିବା ପାଇଁ ଖେଳରେ ସାମିଲ ଅଛନ୍ତି, କେମିତି ଦେଖୁଛନ୍ତି ତାଙ୍କର ପ୍ରଦର୍ଶନକୁ ଆପଣ?
ଓଡ଼ିଶାର ତ ବହୁତ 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 ଖେଳାଳିମାନେ ଓଡ଼ିଶାରୁ ଯୋଗ ଦେଇଛନ୍ତି ଆଉ ଯେଉଁଟାକି ଦେଖିକି ଆହୁରି ଅଧିକ ଖୁସି ଲାଗୁଛି ଯେ ଓଡ଼ିଶାରେ ବି ହକିରେ ଏତେ ଭଲ ପରଫର୍ମାନ୍ସ କରୁଛନ୍ତି, ଏତେ ଭଲ ପ୍ରଦର୍ଶନ କରୁଛନ୍ତି। ଆଉ ଆଶା କରୁଛୁ ଇଣ୍ଡିଆ ସହିତ ଓଡ଼ିଶା ବି ବହୁତ ଭଲ ପରଫର୍ମାନ୍ସ କରୁ ଆଉ ଓଡ଼ିଶାର ଗର୍ଲସ ମାନେ ଯେହେତୁ ଯାଉଛନ୍ତି, ଆମକୁ ବହୁତ ପ୍ରାଉଡ଼ ବି ଫିଲ୍ ହେଉଛି।
ନିଶ୍ଚିତ ରୂପରେ ଆମେ ସହିତ କିଛି ଛୋଟ ଛୋଟ ଖେଳାଳି ମଧ୍ୟ ଅଛନ୍ତି, ଯିଏ ବି ପ୍ରାକ୍ଟିସ୍ କରୁଥିଲେ, ଆମେ ଦେଖୁଥିଲେ, ତାଙ୍କୁ ମଧ୍ୟ ପଚାରିବା ଭାରତୀୟ ଦଳର ପ୍ରଦର୍ଶନ ଏବଂ ଆପଣ କେମିତି ଚିୟର ଅପ୍ କରିବେ। ଆଜି ଖେଳ ଅଲରେଡ଼ି ଆରମ୍ଭ ହେଇଗଲାଣି, 2-1ରେ ଆଗୁଆ ଅଛି। ନିଶ୍ଚୟ କିଛି ପୁରୁଷ ପିଲା ମଧ୍ୟ ଅଛନ୍ତି, ଯେଉଁମାନେ ଖେଳାଳି ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଭାବରେ ଆଲୋଚନା କରିବା। କ'ଣ କହିବେ, ଯେଉଁଭଳି ଭାବରେ ଭାରତୀୟ ଦଳର ଭଲ ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା କରିଆସିଛି, 2-1ରେ ଆଗୁଆ ଅଛି ସେମିଫାଇନାଲରେ?
ନିଶ୍ଚିନ୍ତ କଥା, ଯେହେତୁ ଇଣ୍ଡିଆ ବହୁତ ବର୍ଷ ପରେ ସେମିଫାଇନାଲ୍ ଯାଇଛି, ଖୁସି ଲାଗୁଛି ଆଉ ଆଶା କରୁଛୁ ସେମିଫାଇନାଲ୍ ଭଲ ପ୍ରଦର୍ଶନ ଦେବ, ଫାଇନାଲକୁ କ୍ୱାଲିଫାଇ କରିବ।
ନିଶ୍ଚିତ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆଉ ଟିକେ ଆସିବି। ଯେମିତିକି ଆପଣ କହିଲେ, ଗୋଟେ ସ୍ୱର୍ଣ୍ଣର ବିଜେତା ଆଡ଼କୁ ଆମେ ଏବେ ଆସ୍ତେ ଆସ୍ତେ ଗତି କରୁଛେ, ଆମ ଲକ୍ଷ୍ୟ ସ୍ଥଳକୁ ଆସ୍ତେ ଆସ୍ତେ ପହଞ୍ଚିବାକୁ ଚେଷ୍ଟା କରୁଛେ। ବେଲଜିୟମ ଗୋଟେ ଭଲ ଦଳ, ଆମେ ଯଦି କହିବା ଭୁବନେଶ୍ୱରରେ ମଧ୍ୟ ସେମାନେ ମାନେ ଜିତିକି ଯାଇଥିଲେ। ତ ଏଭଳି କ୍ଷେତ୍ରରେ ପ୍ରେସର ଟିକେ ରହୁଛି, ତଥାପି ଭାରତ 2-1ରେ ଆଗୁଆ ଅଛି, ଆମେ ଆଶା କରିପାରିବା ଭଲ ପ୍ରଦର୍ଶନ କରିବା ଆଗକୁ?
ଦେଖନ୍ତୁ ସାର୍, ଖେଳ ମାନେ ହାର ଜିତ ତ ଲାଗି ରହିଛି।
ସେମିତି 100% ନାହିଁ କି ହଁ ଆମେ ସବୁବେଳେ ଜିତିବା ପାଇଁ ଖେଳୁଛେ, କିନ୍ତୁ ଜିନିଷ ହେଉଛି ଏଇଆ, ଯେଉଁ ପର୍ଯ୍ୟନ୍ତ ଆମେ ଖେଳୁଥିବା ଆମ ଭିତରେ ସେଇ ଆଶା ଓ ଆକାଂକ୍ଷା ରହିଥିବା ଦରକାର, ଫାଇନାଲ୍ ଯେଉଁଟା ଆମର ରହୁଛି ଆମର ବିଜୟୀ ଆମେ ହାସଲ କରିବା। ଆଉ ବହୁତ ପ୍ରାଉଡ୍ ମୁମେଣ୍ଟ ଏଇଟା ରହୁଛି, ବୋଥ ଇଣ୍ଡିଆନ୍ ମେନ୍ ଆଉ ଓମେନ୍ ଦୁଇଟା ଯାକ ଟିମ୍ ଯେ କ୍ୱାଲିଫାଇ କରିଛନ୍ତି, ଏଇଟା ସବୁଠୁ ଖୁସିର ବିଷୟ। ଆଉ ଏତେ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି। ଆଉ ଗୋଲ୍ଡ ପାଇଁ ତ ସମସ୍ତଙ୍କର ଆଶା ରହିବ, ଗୋଲ୍ଡ ଜିତନ୍ତୁ ନ ଜିତନ୍ତୁ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମେନ୍ ଥିଙ୍ଗ ବହୁତ ଭଲ ପରଫର୍ମାନ୍ସ କରନ୍ତୁ। ଏପର୍ଯ୍ୟନ୍ତ ପହଞ୍ଚିଲେ ଏଇଟା ବି ଗୋଟେ ଛୋଟ କଥା ନୁହେଁ। ଗୋଟେ ପ୍ଲେୟାର ହୁଅନ୍ତୁ, ସେମାନେ ହିଁ ନିଜେ ଜାଣିଥିବେ ଏଠି ଫାଇଟ୍ କରିବା ୱାର୍ଲଡ ୱାଇଜ୍ କେତେ ବହୁତ ବଡ଼ ଯୁଦ୍ଧ। ତ ଏମିତି ଜିନିଷ। ଆଉ all the best Indian women and men team.
Chinmay, ଆପଣ ହକି ପ୍ରେମୀଙ୍କ ସହିତ ଯୋଡ଼ି ହେଇଥାନ୍ତୁ, ପୁଣି ଥରେ ଆମେ ଆଲୋଚନା କରିବା ଏବଂ ତାଙ୍କର ସୁନ୍ଦର ସୁନ୍ଦର ପ୍ରତିକ୍ରିୟା ମଧ୍ୟ ନେବା।
ବହୁତ ଭଲ ପରଫର୍ମାନ୍ସ କରନ୍ତୁ।
ବର୍ତ୍ତମାନ ଅନେକ ରୋଚକ ମୋଡ଼ ବର୍ତ୍ତମାନ ତିଆରି ହୋଇଛି। ଭାରତ ଯେତେବେଳେ 2-1ରେ ଆଗକୁ ବଢ଼ୁଛି, ପ୍ରଥମ କ୍ୱାର୍ଟରରେ ରୋମାଞ୍ଚକର ମୁକାବିଲା ଆମେ ଦେଖିବାକୁ ପାଉଛେ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏହି ରୋମାଞ୍ଚ ଜାରି ରହିବ ଏଭଳି ଆଶା କରାଯାଇପାରେ।